ଲୋକଙ୍କ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର କେତେକ ଗାଁରେ ଆଜି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି, ଯାହାକି ଆଜି ଉଲାଦାନୀର ପୁଇଁଝରି ଗାଁରୁ ଏହି ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି କି କେତେଦୂର ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ପ୍ରଶାସନ ସଫଳ ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ଲକର ଉଲାଦାନୀ ପଞ୍ଚାୟତର ପୁଇଁଝରି ଗ୍ରାମରୁ। ପୁଇଁଝରି ଗ୍ରାମର ଜମିନ ମାଝୀ ଉଲାଦାନୀ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ଘରକୁ ଯାଇଥିଲେ 4 ଦିନ ତଳେ ଏବଂ ହଠାତ୍ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ହସ୍ପିଟାଲ ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ ଠିକ୍ ସମୟରେ ଗାଁକୁ, ଯାହାଫଳରେ 14 କିଲୋମିଟର ଖଟିଆରେ ବୁହା ହୋଇ ଉଲାଦାନୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାକୁ ପଡ଼ିଛି। ଗୋଟେ ପଟେ ସରକାର ସ୍ୱାସ୍ଥ୍ୟ ସେବା ମାଗଣାରେ ସମସ୍ତଙ୍କୁ ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏମରାମପୁର ବ୍ଲକର ଅନେକ ଗାଁ ରହିଛି ଏବଂ ତାହା ମଧ୍ୟ ଏହି ଯୋଜନାରୁ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଉଲାଦାନୀର ପୁଇଁଝରିର ଏହି କରୁଣ ଚିତ୍ର। ଏମରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।